ନମସ୍କାର ମୋର ଶ୍ରୋତା ବନ୍ଧୁ। और ଆଜି ଆମେ ସାରା ପଶ୍ଚିମ ଓଡ଼ିଶାକେ ଚହଲ ସୃଷ୍ଟି କରିଥିବା ମୋର ନୀଲ ଭାଇ।
ନମସ୍କାର।
ଆଉ ଆପଣ ତ ଯାହା ବି ହଉ ଆଜ୍ଞା, ଉଣା ହଉ ଦେଖିକେ ଟିକେ ରଚେକିରି ମୋତେ ହେଲେ ଟିକେ ଜାଣିଛନ୍, ଯାହା ବି ହଉ ଟିକେ ରଚେକିରି ହେଲେ। ତ ସେଥିର୍ଲାଗି ଆଜି ଆମେ ଦୁଇ ଭାଇ ଭେଟ ପଡ଼ିଛୁଁ। ଆଜି ଗୋଟେ ଆମର କିଛି ସୌଭାଗ୍ୟର ଦିନ।
ଭାଗ୍ୟ।
ନାଇଁ ନା?
ଠିକ ଠିକ।
ତ ଆଜି ଯେତେବେଳେ ସୌଭାଗ୍ୟର ଦିନ, ତ ଆଜି ଯେ ଆମେ ଭାବି ନେଇଥାଇ ଯେ କେବେ ଆମେ ଗୋଟେ ଶେଷ ଆସିବେ ନୀଲର ପାଖକେ ଆଉ ନୀଲ ଯିବେ ଶେଷର ପାଖକେ, ଆମେ କେବେ ଭାବି ନେଇଥାଇ।
ମାନେ
ଭାଇ, ଆମେ ଦୁଇ ଭାଇ ଭେଟ ପଡ଼ି କେନ୍ତା ଲାଗୁଛି?
ବହୁତ ବହୁତ ଖୁସ ଲାଗୁଛେ।
ହଁ।
ଆଉ ଯେହେତୁ ଆମକୁ ଖୁସ ଲାଗୁଛେ, ମାନେ ଦର୍ଶକ ବନ୍ଧୁମାନେ ବି ଦେଖିକିରି ଖୁସ ହେବେ ମୋର ଆଶା ବିଶ୍ୱାସ। ଆଉ ସବୁବେଳେ ଦର୍ଶକ ବନ୍ଧୁମାନେ ଭଲସେ ଥାଉନ୍। ଆଉ କାଁ ଥିଲେ କି ଦର୍ଶକ ବନ୍ଧୁ ଭଲ ଥିଲେ ତ ଆମେ କଳାକାର ମାନେ ଭଗବାନ।
ସେମାନେ ତ ଆମର ଭଗବାନ।
ଆଉ ଅଧିକ କାଣା କହିମି, ଯେହେତୁ ମାନେ ଅଛନ୍ ପଶ୍ଚିମ ଓଡ଼ିଶାର ମାନେ ଶ୍ରେଷ୍ଠ କୃଷ୍ଣ, ଯେନ୍ଟାକି ଶେଷ କୃଷ୍ଣ ବସନ୍, ଆପଣମାନେ ତ ଜାଣିଛନ୍, ଆର୍ ମୁଇଁ କାଣା କହିମି।
ଯାହା ବି ହଉ ଶ୍ରୋତା ବନ୍ଧୁ, ତ ଆଜି ଆମେ ନୀଲ ଭାଇ ସାଙ୍ଗେ ଆମେ ଭେଟ ପଡ଼ିଛୁଁ। ଆଉ ଏଇଟା ମୋର୍ ପାଖେ ଆମର୍ କୋଠାର ବାବୁ ବି ଅଛନ୍, ସେ ଆଜ୍ଞା ତ ତାଙ୍କର ଚ୍ୟାନେଲ୍ରେ ଭିଡ଼ିଓ ଆସ୍ବା। ଆରୁ ଆମେ କାଣା କହେମୁ, ଆପଣମାନେ କେନ୍ତା ଅଛନ୍? ଆପଣମାନେ ବି କେନ୍ତା ଅଛନ୍ କମେଣ୍ଟ ମାଧ୍ୟମରେ ବି ଜଣାବେ। ଆମେ ତ ଭଲ ଅଛୁଁ ବୋଲେ ଆଜ୍ଞା ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ଦଉଛୁଁ।
ଦଉଛୁ ଦଉଛୁ।
ତ ଆପଣମାନେ କେନ୍ତା ଅଛନ୍ ଯେ ଆମକୁ କମେଣ୍ଟ କରି ଟିକେ ଜଣାବେ ସାର୍। ଆରୁ ରାଗରେଶମି ନେଇ ହେବେ ଆଜ୍ଞା, ଆମେ ଆପଣମାନଙ୍କର ଅତି ସ୍ନେହର ଆଦରର ଭାଇ ଗୋଟେ ଗୋଟେ। ତ ଆଜି ଗୋଟେ ନୀଲ ଭାଇ ଗୋଟେ ଗୀତ ଗାଇବେ ଆଉ ମୁଇଁ ଗୋଟେ ଗୀତ ଗାଇବି। ତ ଦୂତି, ତମେ ଆମର ସବୁ କିଛି ଗୋ।
ହଁ।
ହାଁ, ତମେ ମୋର ସନ୍ ସକାଳ, ମୋର ଦୁଃଖ ସୁଖ, ତମେ ସବୁ କିଛି।
ସବୁ ସବୁ।
ତ ମୁଇଁ ମୋର ମାଇର ବିନା ମୁଇଁ ରହି ନାଇଁ ପାରେ।
ଠିକ କଥା।
କେନ୍ତା କରିବି?
କେନ୍ତା କରବ?
ହଏ।
ମାନେ
ମୋର ମାଇକେ ନେଇ ଆଣିଦେଲେ ମୁଇଁ ଫାଶୀ ଯିମି ଗୋ।
ଠିକ ଅଛି, ଯଦି ମାନେ କୃଷ୍ଣ ଚାହୁଁଛନ୍, ମାନେ ଦୂତୀର ଆଘେ ଆସିକିରି ବାହାରୁଛନ୍, ବାଧ୍ୟ ସେ ଟାଇମ୍ରେ ତ ମାନେ ଗୀତ ପଦେ ଗାଏମା। ତାରପରେ ଦୂତୀ କୃଷ୍ଣ ଭେଟ ହେମା।
ହଁ, ତ ସେ ପଦେ ଶୁଣିଦିଅ।
କାହେଲା ଯେ ଡାକଲା ମତେ କାହ୍ନୁ ଶ୍ରୀଧର ଭ୍ରମର କହିଦେ ରେ। କାହେଲା ଯେ ଡାକଲା ମତେ କାହ୍ନୁ ଶ୍ରୀଧର ଭ୍ରମର କହିଦେ ରେ। ଏ କାଣା ଦେଖୁଛୁ ମଟ ମଟ କହିଦେ ଗୋ ଝଟ ଝଟ, କାଣା ଦେଖୁଛୁ ମଟ ମଟ କହିଦେ ଗୋ ଝଟ ଝଟ, କାଣା ଉନା ହେଲା ତୋର ନାଗର ଭ୍ରମର କହିଦେ ରେ। କାହେଲା ଯେ ଡାକଲା ମତେ କାହ୍ନୁ ଶ୍ରୀଧର ଭ୍ରମର କହିଦେ ରେ। ଘରେ ତାର ମାତା ପିତା ଗୋ କହିଲେ କାକଟୁ କଥା, କହିଲେ କାକଟୁ କଥା। ଘରେ ଛାଡ଼ି ଆସି ଏକା ଗୋ ଡାକିଲ ଆସ ଦୂତିକା, ଡାକିଲ ଆସ ଦୂତିକା। କହ ଖୁଲା ଖୁଲି ଆଗ ବନମାଲି, କହ ଖୁଲା ଖୁଲି ଆଗ ବନମାଲି, ମୁହଁଟା ଶୁଖିଛେ ତୋର ନାଗର ଭ୍ରମର କହିଦେ ରେ।
ସତେ ଗୋ।
କାହେଲା ଯେ ଡାକଲା ମତେ କାହ୍ନୁ ଶ୍ରୀଧର ଭ୍ରମର କହିଦେ ରେ।
ଆକ୍ଚୁଆଲି ମୋର ମୁହଁ ଶୁଖି ଯାଇଛେ ଗୋ।
ଶୁଖି ଯାଇଛି।
ତ ଯାହା ଲାଗି ଶୁଖିଛେ ମୋର ମନ ଜାଣୁଛି।
ମନ ଜାଣୁଛେ, ସେଥିର୍ ଲାଗି କହେସି।
ହଁ।
ତାରପରେ ଅଛେ ଯେନ୍ଟା କି କାଣା ଅଛେ?
କାଣା ଅଛି? ହଁ।
ବାବୁ ଗୋ।
ଓ ଗୋ।
କାଥି ଲାଗି ମତେ ଡାକିଛ ଯେ ସେଥିର୍ ଲାଗି ମୁଇଁ ତମକୁ ଖିନ ଖିନ କରି ଶୁଣବାର୍ ଲାଗି ଚାହୁଁଛେ।
କହିଦିଅ ଯେ ଶୁଣ, ଆମେ କହିଦେଲେ ବିଶ୍ୱାସ କରବ? ଯେ ତମେ ନେଇ ବୋଲସ ଗୋ।
ବିଶ୍ୱାସ କରମି। ନାଇଁ, ବାଧ୍ୟ, କୃଷ୍ଣ ବିନା ଦୂତୀ ଆର୍ ଦୂତୀ ବିନା କୃଷ୍ଣ ହେଟା।
ଯେ ତମେ ମୋର କଥାରେ ରାଜି?
Sure sure.
ତମେ ବୁଆ କହେସ ଯେ ମନ ଆର୍ ସୁନ୍ଦର ଅଛେ କାଁ ବୋଲସ?
ନାଇଁ ଗୋ, ହେଟା କଥାର କଥଲି କେ କୁହାସି।
କହେସ ତ?
ହଁ।
ତ ସେଥିର୍ଲାଗି ଆମର ତ ନୀଲ ଭାଇ ଗୋଟେ ଗୀତ ଗାଇଲେ, ଏଛା ମୁଇଁ ଗୋଟେ ଗାଇମି ଆମର ଦୂତୀ କୃଷ୍ଣଙ୍କର। ଯେ ନା ଗୋ, ତମେ ମୋର ମାଇକେ ଆଣିଦେବ?
Sure sure.
ଆଁ, ତମେ ଫେର ନେଇ ବୋଲସ?
ନାଇଁ।
ଦେଖ, ଆରେ ବିନ ମେଘା କା ବର୍ଷିଥିସି ପାନି ଗା ଦୁତି ନନି ଗରିଆ ରୂପରେ ବାଜି ଗଲା ଗିନି।
ଠିକ କଥା।
ଆଗୋ ବିନ ମେଘା କା ବର୍ଷିଥିସି ପାନି ଗା ଦୁତି ନନି ଗରିଆ ରୂପରେ ବାଜି ଗଲା ଗିନି। ମୋর କଥା ବୋଧେ ମାନି ଦୁତି ଯିବ ରାଧାରପୁର, ଭାପିରତି ଅଛି ବୋଲି ନେଇ କରବ ପର। ମୋর କଥା ବୋଧେ ମାନି ଦୁତି ଯିବ ରାଧାରପୁର, ଭାପିରତି ଅଛି ବୋଲି ନେଇ କରବ ପର। ଝଲମଲସି ଝଲମଲସି ଯମୁନାର ପାନି ଗାଦୁତି ନଦୀ ଗରିଆ ରୂପେ ବାଜିଗଲା ଗିନି।
Sure, sure.
ଟିକେ ଖାସି ବି ହେଇଯାଉଛି ଆଜ୍ଞା। ଝଲମଲସି ଯମୁନାର ପାନି ଗାଦୁତି ନଦୀ ଗରିଆ ରୂପେ ବାଜିଗଲା ଗିନି। ତ ଯେତେବେଳେ ଖାସି ହେଇଯିବ ବୋଲେ ଉପରକେ ଟିକେ ନେଇ ପାରୁଛେ ଆଜ୍ଞା, ମାନେ ମୋତେ ମାଫ କରିବେ।
ମାନେ ପ୍ରୋଗ୍ରାମ ବି ରନିଂ ନାଇଁନ ନା।
ରନିଂ ନେଇନ। ତ ସେଥିଲାଗି ଶ୍ରୋତା ବନ୍ଧୁ, ଏନ୍ତା କଳାକାର ମାନେ ଆମେ ମିଶିକି ଥିଲେ ଆମକୁ ବହୁତ ଭଲ ଲାଗ୍ସି। ଆର୍ ନୀଲ ଭାଇକେ ବି ମୁଇଁ ପାଇକିରି ବି ବହୁତ ଖୁସି ଅନୁଭବ କରିଛେଁ।
ଯେହେତୁ ମାନେ ଆଜି ମାନେ ସାଙ୍ଗେ ଦୁଇ ଲୋକ ଅଛୁ, ମତେ ବି ବହୁତ ଖୁସି ଲାଗୁଛି ଆର୍ ଦର୍ଶକ ବନ୍ଧୁ ବି ଖୁସି ହଉନ୍।
ଆର୍ ନିଶ୍ଚୟ ଭଲ ଲାଗ୍ବା, ଯେହେତୁ ନୀଲ ଆଉ ଶେଷଦେବ ଯେହେତୁ ଭେଟ ପଡ଼ିଛନ୍, ଆପଣଙ୍କୁ ନିଶ୍ଚୟ ଭଲ ଲାଗ୍ବା।
ଯିବା।
ଆରୁ ଆପଣମାନେ ନିଶ୍ଚୟ ତ ସେଥିରେ ଅନ୍ତରା ବି ଟିକେ ଗାଇଦେମୁ, କାହିଁକି ଅନ୍ତରା ଗାଇବା ଲାଗି ଦାଦା ଟିକେ ତକଲିଫ ହଉଛି ବୋଲେ ଆଜି ରାତ ସାରା ଖାସି ଦେଇଛେ।
ବାଧ୍ୟ ବାଧ୍ୟ।
ତ ସେଥିଲାଗି ଆଗ ଯୁଗା ଯୁଗା ତ୍ରିପୁରୁଷ ନେଇ ଅବତାର, କେନ୍ତା କରି ଭୁଲି ପାରବି କର ଗୋ ବିଚାର, ଟିକେ କର ଗୋ ବିଚାର।
ଖାସି ହେଉଛି।
ନାଇଁ ମା, ଆମେ ନେଇ ଯାଉଁ ବୋଲସ ତୁମେ ହାଁ ବୋଲେ ମୁଇଁ ଯୁଗ ଯୁଗର କଥା କେନ୍ତା ଭୁଲମି?
ଭୁଲି ତ ନାଇଁ ହୁଏ, ଭୁଲି ନାଇଁ ହୁଏ, ବାଧ୍ୟ ଚିନ୍ତା କର୍ମା।
ହାଁ, ତ ସେଥିଲାଗି ଦୂତି ଆଗ ଯୁଗା ଯୁଗା ତ୍ରିପୁରୁଷ ନେଇ ଅବତାର, କେନ୍ତା କରି ଭୁଲି ପାରବି କର ଗୋ ବିଚାର, ଟିକେ କର ଗୋ ବିଚାର, ବିଚାର ଟିକେ କରବ।
Sure, sure, sure.
ହାଁ, ଆରେ ତ୍ରେତୟାରେ ବର ଦେଇଥିଲେ ହନୁମାନ ବୀର, ଦ୍ୱାପରର ଚନ୍ଦ୍ରସେନା ମାମୁଁ ହେଲେ ମୋର ଗୋ, ମାମୁଁ ହେଲେ ମୋର। ତୁମେ ବି ମୋର ସବୁ କିଛି ହେ।
ସବୁ ସବୁ।
ଆଁ, ସୁବର୍ଣ୍ଣ ସୀତା ହେଇଥିଲ ଗୋ ଦୂତୀ ମୋର, ସେତୁ ବନ୍ଦ ବାନ୍ଧିଥିଲା ହେଇ କନିଆ ବର। ଆଁ, ଆଗୋ ଝଲମଲସି ଝଲମଲସି ଯମୁନାର ପାନି ଗୋ ଦୂତୀ ନନି ଗରିଆ ରୂପେ ବାଜିଗଲା ଗିନି।
ସତ୍ କଥା।
ଆରେ ଝଲମଲସି ଯମୁନାର ପାନି ଗୋ ଦୂତୀ ନନି ଗରିଆ ରୂପେ ବାଜିଗଲା ଗିନି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଆରୁ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆମକୁ କମେଣ୍ଟ ମାଧ୍ୟମରେ ଟିକେ ଜଣାବେ ଆଜ୍ଞା। ଆରୁ ଆମେ ତ ବେଶୀ କହବାର୍ ଲାଗି ନାଇଁ ଚାହୁଁ, ଟିକେ ଟିକେ ଆଜି ସବୁ ଭେଟ ପଡ଼ିଥିଲୁ ବୋଲିକିରି ଟିକେ ଝଲକ ଟିକେ ଦେଇଦେଲୁ, ଏତ୍କି କହିକିରି ଆମେ ରହୁଛୁ
ନାଇଁ ଚାହୁଁ। ଆଉ ତ ଆଉ ଗୋଟେ କଥା କହିବା ଲାଗି ଯିବି, ଯେନ୍ଟା କି ଏଇଟା ଆମର କମଲ ରାଧା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆସବା।
ଆଜ୍ଞା। ହଁ ହଁ, କମଲ ରାଧା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆସବା। ଆର୍ ଏ ଚ୍ୟାନେଲ୍କେ ବି ଟିକେ ଆପଣମାନେ
ଲାଇକ୍ କରବେ ଆଉ ସେୟାର କରବାର୍ ଲାଗି ନାଇଁ ଭୁଲବେ।
ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଟିକେ କରିବେ, ନୀଲ ଦୂତି ଆଉ ଶେଷଦେବର ଭାଇ ଯୋଡ଼ି କେନ୍ତା ଇଏ କମେଣ୍ଟ ଟିକେ କରିବେ ସାର୍, ଯେହେତୁ ଭେଟ ପଡ଼ିଛୁ।
ଠିକ୍ ଅଛି।